ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ ଲେଖିଲା? ସବୁ ଦଳର ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି।
ମଉସା ନମସ୍କାର।
ମଉସା ନମସ୍କାର। ଇଏ କୋଉ ପୁତୁରାରେ ତୁମର? କାଇଁ ମୁଁ ତ ତତେ ଚିହ୍ନି ପାରୁନି।
ଇଏ ମୁଁ ଆଗରୁ ଆପଣଙ୍କ ପାଖକୁ କେବେ ଆସିନାହିଁ ତ, ସେଥିପାଇଁ ଆପଣ ଚିହ୍ନି ପାରୁନାହାନ୍ତି ଆଉ।
ଆଚ୍ଛା, ତୁ ଆମର ଏଇ ପଞ୍ଚାୟତ ଲୋକଟି?
ହଁ, ମୁଁ ପରା ଉପର ସାହି ଯୋଉ ଭୀମା ରାଉତ ପୁଅ।
ଆଚ୍ଛା ଆଚ୍ଛା, ଭୀମା ପୁଅ ତୁ?
ଆଜ୍ଞା।
ଆଚ୍ଛା, ଆଗରୁ କେବେ ମଉସା ପାଖକୁ ଆସିନାଉ, ଆଜି କ'ଣ ପାଇଁ ଆସୁ ଟିକେ ଶୁଣେ।
ଇଏ ମଉସା, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ତ, ସେଇଥିପାଇଁ ଆସିବା କଥା।
ଆଚ୍ଛା, ତୁ କ'ଣ ସରପଞ୍ଚ ପ୍ରାର୍ଥୀ ହେଇଛୁ କି?
ଆଜ୍ଞା ଆଜ୍ଞା, ମୁଁ ସରପଞ୍ଚ ପ୍ରାର୍ଥୀ ହେବି ବୋଲି ଭାବୁଛି।
ଆଚ୍ଛା, କୋଉ ଦଳରୁ ହେଇଛୁ?
ମଉସା, ଏଟା ପରା ସରପଞ୍ଚ ଇଲେକ୍ସନ, ଏଥିରେ ପୁଣି ଦଳ କଣ?
କିରେ, ପ୍ରାର୍ଥୀ ସିନା ଦଳୀୟ ବୋଲି କହିବନି କି ତାଙ୍କର ଦଳୀୟ ଚିହ୍ନ ରହିବନି, କିନ୍ତୁ ଦଳୀୟ ସମର୍ଥନ ତ ରହିବ ନା?
ହଁ, ସେମିତି ରହିବ ଯେ।
ହଁ, ମୁଁ ପୁରା ସେଇ କଥା ପଚାରୁଛି, ତୁ ଫୁଲ ଦଳରୁ ନା ହାତ ଦଳରୁ ନା ଶଙ୍ଖ ଦଳରୁ ପ୍ରାର୍ଥୀ ହଉଛୁ?
ନା ମଉସା, ମୁଁ କୋଉ ଦଳରୁ ପ୍ରାର୍ଥୀ ହବା ମୋର ଦରକାର ନାହିଁ।
ତାପରେ ତୁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢିବୁ ଆଉ?
ଆଜ୍ଞା ଆଜ୍ଞା, ମୁଁ ସ୍ୱାଧୀନ ହିସାବରେ ଲଢିବାକୁ ଚାହୁଁଛି।
କାହିଁକି, ତତେ ଦଳବାଲା କ'ଣ କେହି ପଚାରୁନାହାନ୍ତି କି?
ଶୁଣ, ସେ ଆଗରୁ ଯିଏ ହାତ ଦଳରେ ଥିଲା ସିଏ ଏବେ କାଳେ ଫୁଲ ଦଳରୁ ପ୍ରାର୍ଥୀ ହବ।
ଆଚ୍ଛା, ତୁ ଭାବିଥିଲୁ ସେଇ ଫୁଲ ଦଳରୁ ପ୍ରାର୍ଥୀ ହବୁ?
ନା, ଆଗରୁ ପରା ଫୁଲ ଦଳରୁ ପ୍ରାର୍ଥୀ ହବା ପାଇଁ ଲୋକ ରେଡି ହେଇକି ଅଛନ୍ତି।
ଆଚ୍ଛା, ହାତ ଦଳର ପ୍ରାର୍ଥୀଟା ଯଦି ଫୁଲ ଦଳର ପ୍ରାର୍ଥୀ ହବ, ତାହେଲେ ଫୁଲ ଦଳର ଯିଏ ପ୍ରାର୍ଥୀ ହବା କଥା ସିଏ ପୁଣି କ'ଣ କରିବ?
ହଁ, ସିଏ କାଳେ ଶୁଣା ଯାଉଛି ସିଏ ଶଙ୍ଖ ଦଳରେ ସାମିଲ ହେଇଯିବ।
ପୁଣି ଶଙ୍ଖ ଦଳରୁ ଆଗରୁ ପ୍ରାର୍ଥୀ ହେବା ପାଇଁ ଲୋକ ନଥିବେ କି?
ସେଇ ଲୋକଟା ପରା ମୁଁ।
ଆଚ୍ଛା ଆଚ୍ଛା, ଫୁଲ ଦଳର ପ୍ରାର୍ଥୀଟା ଯେତେବେଳେ ଶଙ୍ଖ ଦଳ ଆସିକି ପ୍ରାର୍ଥୀ ହବ, ତୁ ହତାଶ ଆଉ କ'ଣ?
ନା ନା, ହତାଶ ହବାର ପ୍ରଶ୍ନ ଉଠୁନି। ସେଇଥିପାଇଁ ମୁଁ ମୋର ଠିକ କରିଦେଇଛି, ମୋର କୋଉ ଦଳ ଫଳ ନୁହଁ, ମୁଁ ମୋର ସ୍ୱାଧୀନ ହିସାବରେ ଲଢ଼ିବି।
ଆରେ, ଇଏ ତିନି ଦଳର ଘମାଘୋଟ ଲଢେଇ ଭିତରେ ତୁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢେଇ କରିବାକୁ ବାହାରିଛୁ?
ଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ କେବଳ ଲଢ଼େଇ କରିବାକୁ ବାହାରିନି, ଇଏ ମୋରି ଭଳିଆ ଆହୁରି କେତେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ସ୍ୱାଧୀନ ପ୍ରାର୍ଥୀ ହେବେ।
ଆଉ ସମସ୍ତେ କ'ଣ ପାଗ ଭିଡ଼ି ସାରିଲେଣି?
ହେ, କିଏ ପାଗ ଭିଡୁ କି ନ ଭିଡୁ, ମୁଁ କିନ୍ତୁ ପାଗ ଭିଡ଼ିକି ପ୍ରଚାରରେ ବାହାରି ପଡ଼ିଲିଣି।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ଯୋଉ ଛିଡ଼ା ହବୁ, ତୁ କ'ଣ ଜିତିବୁ?
ମଉସା, ମୁଁ କଣ ଜିତିବା ପାଇଁ ଛିଡା ହଉଛି?
ଆଉ କ'ଣ ହାରିବା ପାଇଁ ଛିଡ଼ା ହେଇଛୁ?
ହଁ,
ହେ ଭଗବାନ, ଇଏ ଯୁଗ ଆସିକି କ'ଣ ହେଲା, ହାରିବା ପାଇଁ ବି ଲୋକ ଭୋଟରେ ଛିଡ଼ା ହଉଛନ୍ତି।
ଖାଲି ହାରିବା ପାଇଁ ନୁହେଁ, ହାରିବି ତା ସାଙ୍ଗରେ କାହାକୁ ଗୋଟେ ହରେଇବା ପାଇଁ ମୁଁ ଛିଡା ହେଇଛି ନା।
ର ର ର ର ର, ଇଏ ମୋ ମୁଣ୍ଡ କିଛି କାମ କରୁନି ରେ। ଇଏ କି ନିର୍ବାଚନ କିରେ? ଯିଏ ହାତରେ ଥିଲା ସିଏ ଫୁଲରେ, ଯିଏ ଫୁଲରେ ଥିଲା ସିଏ ଶଙ୍ଖରେ। ତୁ ପୁଣି ଜିତିବା ପାଇଁ ନୁହେଁ, ହାରିବା ପାଇଁ ପୁଣି କାହାକୁ ହରେଇବା ପାଇଁ ଛିଡ଼ା ହେଇଛୁ। ଇଏ କି ନିର୍ବାଚନରେ?
ଶୁଣ, ମୁଁ ମୋର ନମିନେସନ କରିଦେବି। ଯଦି ଆଉ କୋଉ ପ୍ରାର୍ଥୀ ମତେ ଡରିଲା ଆଉ କହିଲା ଯେ ତୁ ଏତିକି ଟଙ୍କା ନେ ୱିଡ୍ର କରିଦେ, ତାହେଲେ ମୁଁ ମୋର ଟଙ୍କା ପାଇକି ୱିଡ୍ର କରିଦେବି।
ଯଦି ସେମିତିରେ ତତେ କେହି ଟଙ୍କା ନଦେଲେ କି କିଛି ନ କହିଲେ?
ତାହେଲେ ମୋ ଚିହ୍ନା ଜଣାରେ ଯେତିକି ଭୋଟ ଅଛି, ମୁଁ ସେଇ ଭୋଟଟା ତ ଆଉ କାହା ପାଖରୁ ମାଇନସ୍ କରିଦେଇ ପାରିବି ନା।
ଯାହା ହଉ, କିଏ ପ୍ରାର୍ଥୀ ହୁଏ ନିର୍ବାଚନ ଜିତି ସେବା କରିବାକୁ ଜନତାର, କିଏ ପ୍ରାର୍ଥୀ ହୁଏ ନିର୍ବାଚନ ଲଢ଼ି ଲାଭ ଉଠେଇବ ସୁଯୋଗର। ପଞ୍ଚାୟତ ନିର୍ବାଚନ କି ପ୍ରକାର, ଏଠି ସ୍ୱାଧୀନ ଭାବରେ ପ୍ରାର୍ଥୀ ବି ହୁଅନ୍ତି ଭୋଟ କାଟିବାକୁ ଆଉ କାର।
ମଉସା, ସେଇଥିପାଇଁ ପରା ଏଟା ଦେଖ ଖବର ରଖ ନଜର।
ହଁ।